କେନ୍ଦ୍ରାପଡ଼ାର 32 ବର୍ଷୀୟ ଯୁବକ କରୋନା ପଜିଟିଭ୍। ରାଜ୍ୟର ମୋଟ ସଂକ୍ରମିତ ସଂଖ୍ୟା 40ରେ ପହଞ୍ଚିଲା। ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ମାସ 24 ତାରିଖରେ ଦୁବାଇରୁ ଫେରୁଥିବା କେନ୍ଦ୍ରାପଡ଼ାର ଜଣେ 32 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 2 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଗତକାଲି ରାଜ୍ୟରେ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବା ରାଜ୍ୟର ଏକ ରେକର୍ଡ ଥିଲା। ପୂର୍ବରୁ 3 ତାରିଖରେ 15ଟି ମାମଲା ସାମ୍ନାକୁ ଆସିଥିଲା। ରାଜ୍ୟରେ ଥିବା 40ଟି ମାମଲା ମଧ୍ୟରୁ 32ଟି ଭୁବନେଶ୍ୱରରେ ଚିହ୍ନଟ ହୋଇଛି। ତେବେ ଧୀରେ ଧୀରେ ଅନ୍ୟ ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମିତ ଚିହ୍ନଟ ହେବା ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 9ରୁ ଓଡ଼ିଶାରେ ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟା ଠାରୁ ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରୁ ଯିବାବେଳେ ମୁହଁକୁ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଲୋକମାନେ ରୁମାଲକୁ ଦୁଇ ପରସ୍ତ କରି କିମ୍ବା ଘରେ ତିଆରି ହୋଇଥିବା ମାସ୍କ ପିନ୍ଧିପାରିବେ। ସେହିପରି ଗାମୁଛା, ଝିଅ ପିଲାମାନେ ଦୁପଟ୍ଟା ମୁହଁରେ ଗୁଡ଼ାଇ ହୋଇପାରିବେ। ଯେଉଁ ଲୋକମାନେ ଡିସ୍ପୋଜେବଲ୍ ମାସ୍କ ବ୍ୟବହାର କରୁଛନ୍ତି, ସେମାନେ ତାହାକୁ ଠିକ୍ ଭାବେ ନଷ୍ଟ କରିଦେବେ। ସେହିପରି ଯେଉଁମାନେ କପଡ଼ା ତିଆରି ମାସ୍କ ବ୍ୟବହାର କରୁଛନ୍ତି, ସେମାନେ ତାହାକୁ ଭଲ ଭାବେ ସାବୁନ ବା ଡିଟରଜେଣ୍ଟ ଦ୍ୱାରା ସଫା କରି ଅତି କମରେ 5 ଘଣ୍ଟା ଖରାରେ ଶୁଖାଇବେ। ଜଣଙ୍କର ମାସ୍କ ଅନ୍ୟ ଜଣେ ବ୍ୟବହାର କରିବେ ନାହିଁ। ଲୋକମାନେ ଯେପରି ଏହି ନିର୍ଦ୍ଦେଶ ପାଳନ କରିବେ ତାହା ନିଶ୍ଚିତ କରିବାକୁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନକୁ ନ ମାନିବାକୁ ଭାରତୀୟ ମୁସଲମାନଙ୍କୁ ଉସ୍କାଉଛି ପାକିସ୍ତାନ, ଦିଲ୍ଲୀ ପୋଲିସ। କରୋନା ଭାଇରସ ପାଇଁ ହୋଇଥିବା 21 ଦିନିଆ ଲକଡାଉନକୁ ନେଇ ଦିଲ୍ଲୀ ପୋଲିସ ଏକ ଗମ୍ଭୀର ରିପୋର୍ଟ ପ୍ରଦାନ କରିଛି। ଲକଡାଉନକୁ ସମ୍ମାନ ଦେଇ ଦେଶବାସୀ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି ଭାରତ ପ୍ରଚାର କରୁଥିବା ବେଳେ ତାହାର ବିପକ୍ଷବାଦୀ ପ୍ରଚାର କରୁଛି ପାକିସ୍ତାନ। ଭାରତରେ ଥିବା ମୁସଲମାନମାନଙ୍କୁ ଲକଡାଉନ ନ ମାନିବାକୁ ପାକିସ୍ତାନ ଉସ୍କାଉଛି ଦିଲ୍ଲୀ ପୋଲିସ ରିପୋର୍ଟ ପ୍ରଦାନ କରିଛି। ପୂର୍ବରୁ ଦିଲ୍ଲୀ ପୁଲିସ ସୂଚନା ପ୍ରଦାନ କରିଥିଲା ଯେ ପାକିସ୍ତାନ ସୋସିଆଲ ମିଡିଆରେ ଫେକ୍ ଖବର ପ୍ରକାଶ କରି ଭାରତରେ ଥିବା ମୁସଲମାନଙ୍କ ବିରୋଧରେ ହିଂସାତ୍ମକ ଭାବ ସୃଷ୍ଟି କରାଉଛି। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫେକ୍ ଭିଡିଓରେ ଦେଖିବାକୁ ମିଳିଥିଲା ଯେ କିଛି ମୁସଲମାନ କରୋନା ଟେଷ୍ଟ ପାଇଁ ଅମଙ୍ଗ ହେବା ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ମାରଧର କରୁଛନ୍ତି। ଏହାଛଡ଼ା ଅନ୍ୟ ମୁସଲମାନ ଭାଇମାନେ କରୋନା ପରୀକ୍ଷା କରନ୍ତୁ ନାହିଁ ବୋଲି ବ୍ୟକ୍ତି ଜଣକ ଭିଡିଓରେ କହୁଥିବାର ଦେଖିବାକୁ ମିଳିଥିଲା। ସେହି ଭିଡିଓ ଅନେକଙ୍କୁ ପ୍ରେରିତ କରିଛି। ଭିଡିଓଟି ପାକିସ୍ତାନର ଥିଲା ବୋଲି ରିପୋର୍ଟରୁ ଜାଣିବାକୁ ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା, ରାଜ୍ୟ ସରକାର ଆରମ୍ଭ କଲେ ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା। କରୋନା ଭାଇରସ ବା କୋଭିଡ-19 ବିରୋଧରେ ଦେଶ ଆରମ୍ଭ କରିଥିବା ଲଢ଼େଇରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଆଜି ଆଉ ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ପାଇଁ ଏକ ନିଃଶୁଳ୍କ ବା ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା ଆରମ୍ଭ କରିଛନ୍ତି। ଏହି ଟେଲିମେଡିସିନ ହେଲ୍ପଲାଇନର ନମ୍ବର ହେଉଛି 14410। ଯେଉଁ ବ୍ୟକ୍ତିମାନଙ୍କ ନିକଟରେ କୋଭିଡ-19ର କୌଣସି ପ୍ରକାର ଲକ୍ଷଣ ଯେପରିକି ଥଣ୍ଡା, କାଶ, ଜ୍ୱର, ହାଲିଆ ଲାଗିବା ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ, ସେମାନେ ଏହି ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ସେମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ଯୋଗାଇ ଦିଆଯିବ ବୋଲି ଜାଣିବାକୁ ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। 1 ଲକ୍ଷ ଶ୍ରମିକଙ୍କୁ ରାସନ ଦେବେ ଅମିତାଭ ବଚ୍ଚନ। କରୋନା ଲକଡାଉନ ସମଗ୍ର ଦେଶବାସୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଏଭଳି ବିପତ୍ତିକୁ ସାମ୍ନା କରୁଥିବା ଫିଲ୍ମ ସହ ଜଡ଼ିତ 1 ଲକ୍ଷ ଶ୍ରମିକଙ୍କୁ ରାସନ ଯୋଗାଇବେ megastar Amitabh Bachchan. Sony Pictures network ପକ୍ଷରୁ ଏହି ସୂଚନା ମିଳିଛି। ବିଗ୍ ବିଙ୍କ ଏପରି ପଦକ୍ଷେପକୁ ତାଙ୍କର ପ୍ରଶଂସକମାନେ ବେଶ୍ ପ୍ରଶଂସା କରିଛନ୍ତି। ଏହି ମହାବିପତ୍ତି ବେଳେ ବଲିଉଡ ବହୁ ସେଲିବ୍ରିଟି କରୋନା ମୁକାବିଲା ପାଇଁ ଦାନ ଦେଉଥିବା ବେଳେ ଅମିତାଭ ବଚ୍ଚନ ଏଥିରେ ସାମିଲ ହୋଇନଥିବାରୁ ଅନେକ ଏଥିପାଇଁ ତାଙ୍କୁ ଟ୍ରୋଲ କରିଥିଲେ। ବିଗ୍ ବି ମଧ୍ୟ ଏହାର ଜବାବରେ ଏକ କବିତା ଲେଖିଥିଲେ। କବିତା ଜରିଆରେ ସେ କହିଥିଲେ ଯେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ମାତ୍ର ଏ ସମ୍ପର୍କରେ ସେ ପ୍ରଚାର କରୁନାହାନ୍ତି। କିଛି ଲୋକ ଅଛନ୍ତି ଯିଏ ଦାନ ଦେଇ ପ୍ରଚାର କରନ୍ତି, କିନ୍ତୁ ଦ୍ୱିତୀୟ ଶ୍ରେଣୀର ଲୋକେ ଦାନ ଦିଅନ୍ତି, ହେଲେ ଏହାର ପ୍ରଚାର କରନ୍ତି ନାହିଁ। ମୁଁ ସେହି ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ରହିବାକୁ ପସନ୍ଦ କରେ।
ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନକୁ ତୁରନ୍ତ ନ ଉଠାଇ ଅବଧି ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାମର୍ଶ ଦେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ସମ୍ପ୍ରତି ଦେଶରେ କରୋନା ଭାଇରସ ବା କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲାଗୁଥିବା 21 ଦିନିଆ ଲକଡାଉନର ଅବଧି ଆସନ୍ତା 14 ତାରିଖ ମଧ୍ୟରାତ୍ରରେ ଶେଷ ହେଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନକୁ ନ ଉଠାଇ ଏହାର ଅବଧିକୁ ଆହୁରି ବଢ଼ାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ କରିଥିବା ଏକ ଟ୍ୱିଟ୍ରେ ଏହି ପରାମର୍ଶ ଦେବା ସହ ବୋଷ୍ଟନର ଏକ କନସଲ୍ଟିଂ ଗ୍ରୁପ୍ ଲକଡାଉନକୁ ଜୁନ୍ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ପରାମର୍ଶ ଦେଇଥିବା ସେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବିବାହ ରୋକିପାରିଲାନି ଲକଡାଉନ, ଅନଲାଇନରେ ପରସ୍ପରଙ୍କ ହାତ ଧରିଲେ ବର କନ୍ୟା। ବିବାହରେ ବାଧା ସାଜିପାରିଲାନି ଲକଡାଉନ। କରୋନା ଭାଇରସକୁ ରୋକିବା ପାଇଁ ଭାରତ ସରକାର ନେଇଥିବା ଲକଡାଉନ ନିଷ୍ପତ୍ତି ସାରା ଦେଶକୁ ମନ୍ଥର କରିଦେଇଛି। ହେଲେ ବିବାହ ପାଇଁ ତାରିଖ ପକ୍କା ହୋଇସାରିଥିବା ବର କନ୍ୟାକୁ ଆଦୌ ବି ରୋକିପାରିନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲକଡାଉନ ସମୟରେ କୌଣସି ସାମାଜିକ ଉତ୍ସବ କରିବାକୁ ବାରଣ କରିଥିବା ବେଳେ ମର୍ଚାଣ୍ଟ ନାଭି ଅଫିସର ପ୍ରୀତ ସିଂ ଓ ଦିଲ୍ଲୀର ଝିଅ ନୀତ କୌର ପରସ୍ପରକୁ ଅନଲାଇନରେ ବିବାହ କରିଛନ୍ତି। ସେମାନଙ୍କର ଏପ୍ରିଲ 4 ତାରିଖରେ ବିବାହ ସ୍ଥିର ହୋଇଥିଲା। ମାତ୍ର କରୋନା ସଂକ୍ରମଣ ପାଇଁ ବିବାହ ହୋଇପାରିବା ପରିସ୍ଥିତିରେ ନଥିଲା। ମାତ୍ର ଦୀର୍ଘଦିନ ଧରି ପରସ୍ପରଙ୍କୁ ବିବାହ କରିବାକୁ ଅପେକ୍ଷା କରି ରହିଥିବା ବରକନ୍ୟା ଏକଥାକୁ ମାନିବାକୁ ନାରାଜ ଥିଲେ। ଶେଷରେ ନିଷ୍ପତ୍ତି ଏଇଆ ହେଲା ଯେ କାନାଡା ଓ ଅଷ୍ଟ୍ରେଲିଆ ଓ ଦୁବାଇ ଆଦି ଦୂରଦୂରାନ୍ତରେ ଥିବା ବନ୍ଧୁ ଓ ସମ୍ପର୍କୀୟଙ୍କ ଆଶୀର୍ବାଦ ନେଇ ସେମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିବାହ କରିବେ। ଶେଷରେ ସେଇଆ ହିଁ ହେଲା। ଭିଡ଼ିଓ କନଫରେନ୍ସ ଜରିଆରେ ପରସ୍ପର ହାତ ଧରିଲେ ପ୍ରୀତ ଓ ନୀତ। ପରବର୍ତ୍ତୀ ଖବର, ଲକଡାଉନରେ ବଢ଼ିବା ନେଇ ନିଷ୍ପତ୍ତି 10 ପରେ। କରୋନା ଭାଇରସ ଯୋଗୁଁ ପୂରା ଦେଶ ଏବେ ଲକଡାଉନରେ ରହିଛି। ଏହା 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏହାପରେ ଲକଡାଉନ ବଢ଼ିବ କି ଏହାର ଅବସାନ ଘଟିବ ସେ ନେଇ 10 ତାରିଖ ପରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ଅଧିକ କଟକଣା ନେଇ ଚିନ୍ତା କରୁଛନ୍ତି। ବିଭିନ୍ନ ରାଜ୍ୟ ସରକାର କର୍ଫ୍ୟୁ ଲାଗୁ କରିବା ସହ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଟଡାଉନ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଲକଡାଉନ ହଟାଯିବା ନେଇ ତରବରିଆ ଭାବେ କୌଣସି ଘୋଷଣା ନକରି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଲକଡାଉନ ପରବର୍ତ୍ତୀ ରଣନୀତି ସ୍ଥିର କରିବା ପାଇଁ ରାଜ୍ୟ ସରକାରମାନେ ଏବେ ଆଲୋଚନା ଜାରି ରଖିଛନ୍ତି ଏବଂ ସପ୍ତାହକ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ପ୍ରାୟ 14ଟି ରାଜ୍ୟରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବାକୁ ଆଗକୁ ବି ଲକଡାଉନ ବ୍ୟବସ୍ଥା ଜାରି ରହିପାରେ ବୋଲି କୁହାଯାଉଛି। କେବଳ ଜରୁରୀ ସେବା ଜାରି ରହିବ ଏବଂ ଅନ୍ୟ କାରବାର ଉପରେ କଟକଣା ଲାଗିବ ବୋଲି ୟୁପି ସରକାର ସଂକେତ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ କସରତ, ମନ୍ତ୍ରୀ ସାଂସଦଙ୍କ ଦରମା କାଟିବାକୁ କ୍ୟାବିନେଟରେ ନିଷ୍ପତ୍ତି। ବର୍ଷେ ପାଇଁ କଟିବ 30% ଦରମା, 2 ବର୍ଷ ବାତିଲ ହେବ ସାଂସଦ ପାଣ୍ଠି। ମହାମାରୀ କରୋନା ବିରୋଧୀ ଲଢ଼େଇ ପାଇଁ ସାଂସଦଙ୍କ ଦରମା କାଟିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଗାମୀ ଗୋଟିଏ ବର୍ଷ ଅର୍ଥାତ 2021 ଯାଏଁ ସମସ୍ତ କେନ୍ଦ୍ରମନ୍ତ୍ରୀ ଓ ସାଂସଦ 30% କମ୍ ଦରମା ପାଇବେ। ଏଥିପାଇଁ ଅନଲାଇନରେ ପରିବର୍ତ୍ତନ କରିବାକୁ ଅଧ୍ୟାଦେଶ ଆଣିବେ ସରକାର। ଏଥିସହ ଆଗାମୀ 2 ବର୍ଷ ପାଇଁ ଏମ୍ପି ଲାଡ ଫଣ୍ଡକୁ ବାତିଲ କରିଦିଆଯାଇଛି। ମନ୍ତ୍ରୀ ସାଂସଦଙ୍କ ଦରମା କାଟିଲେ ସରକାର, ଆଗାମୀ ଏକ ବର୍ଷ ପାଇଁ 30% କଟିବ ଦରମା। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ବିରୋଧୀ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି। ସାଂସଦଙ୍କ ଦରମା କାଟିବାକୁ ନିଷ୍ପତ୍ତି କଲେ ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ମନ୍ତ୍ରୀ ଓ ସାଂସଦମାନଙ୍କ ଦରମା କାଟିବାକୁ ନିଷ୍ପତ୍ତି କରିଛି କେନ୍ଦ୍ର କ୍ୟାବିନେଟ୍। ଫଳରେ ଆଗାମୀ ଗୋଟିଏ ବର୍ଷ ଅର୍ଥାତ୍ 2021 ଯାଏଁ ସମସ୍ତ କେନ୍ଦ୍ର ମନ୍ତ୍ରୀ ଓ ସାଂସଦ 30% କମ୍ ଦରମା ପାଇବେ। ଏଥିପାଇଁ ଆଇନରେ ପରିବର୍ତ୍ତନ କରିବାକୁ ଅଧ୍ୟାଦେଶ ଆଣିବେ ସରକାର। ଏପରିକି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଓ ରାଜ୍ୟପାଳମାନେ ମଧ୍ୟ ନିଜ ଆଡ଼ୁ 30% କମ୍ ଦରମା ନେବାକୁ ସମ୍ମତି ଜଣାଇଛନ୍ତି। ଏହାବାଦ ଆଗାମୀ 2 ବର୍ଷ ପାଇଁ ଏମ୍ପି ଲାଡ ଫଣ୍ଡକୁ ବାତିଲ କରିଦିଆଯାଇଛି। ସରକାର କରୋନା ବିରୋଧୀ ଲଢ଼େଇ ପାଇଁ କରିଥିବା କନସଲିଡେଟ୍ ଫଣ୍ଡକୁ ଏହି ଟଙ୍କା ଯିବ। ଅର୍ଥାତ୍ 2020-21 ଓ 2021-22 ଆର୍ଥିକ ବର୍ଷ ପାଇଁ ଏମ୍ପି ଲାଡ ଫଣ୍ଡ ଅର୍ଥ ଏହି ପାଣ୍ଠିରେ ଜମା ହେବ। ଫଳରେ ମୋଟ 7,900 କୋଟି ଟଙ୍କା କନସଲିଡେଟ୍ ଫଣ୍ଡକୁ ଆସିପାରିବ ବୋଲି କହିଛନ୍ତି ପ୍ରକାଶ ଜାଭଡେକର। ଦିନକୁ ଦିନ ଦେଶରେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସନ୍ଦିଗ୍ଧ ସଂକ୍ରମିତଙ୍କୁ ଚିହ୍ନଟ କରିବା ଓ ନମୁନା ପରୀକ୍ଷା କରିବା ବ୍ୟୟବହୁଳ। ସେହିପରି ସରକାରୀ କଟକଣା ଫଳରେ ଲୋକେ ହଇରାଣ ହେଉଥିବାରୁ ଜନକଲ୍ୟାଣକାରୀ ଯୋଜନାରେ ସରକାରୀ ଖର୍ଚ୍ଚ ବଢ଼ିଛି।
ଏହିସବୁ ଖର୍ଚ୍ଚ ତୁଲାଇବା ସହ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସରକାର ଯେଉଁ ଅର୍ଥର ଆବଶ୍ୟକ କରୁଛନ୍ତି, ତାକୁ ଏଇଥିରୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବନ୍ଧୁଗଣ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି।